ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଗଡ଼ର ଛକ ନିକଟରେ ଜଣେ ବ୍ୟବସାୟୀଙ୍କ ଠାରୁ ରୂପା ଅଳଙ୍କାର ଲୁଟ୍ ଘଟଣାରେ ଆଜି ପୋଲିସ ଦୁଇ ଅଭିଯୁକ୍ତ ଗିରଫ କରିବା ସହ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଥିବା ଅଳଙ୍କାର ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅଞ୍ଚଳର ଆଉଲ ରବି ଓ ଆଉଲ ଅଜିତ। ଗତ 10 ତାରିଖରେ ଚନ୍ଦ୍ରଗିରି ଗାଁର ରୂପା ବ୍ୟବସାୟୀ ସନ୍ତୋଷ ମହାପାତ୍ର ବ୍ୟବସାୟ ଉଦ୍ଦେଶ୍ୟରେ ଛେଲାଗଡ଼ ଗାଁ ଅଭିମୁଖେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଛୁରୀ ଦେଖାଇ ଭୟଭୀତ କରି ଗଡ଼ର ଛକ ନିକଟରେ ସମ୍ପୃକ୍ତ ବ୍ୟବସାୟୀଙ୍କ ଠାରୁ 5 କିଲୋଗ୍ରାମ ରୂପା ଅଳଙ୍କାର ଓ ଗୋଟିଏ ମୋବାଇଲ ଲୁଟ୍। ଏନେଇ ବ୍ୟବସାୟୀ ଜଣଙ୍କ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ତଦନ୍ତ କରିବା ପରେ ଏହି ଲୁଟ୍ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହ 5 କିଲୋଗ୍ରାମ ରୂପା ଅଳଙ୍କାର ଜବତ କରି ସମ୍ପୃକ୍ତ ବ୍ୟବସାୟୀଙ୍କୁ ହସ୍ତାନ୍ତର କରିଛି। ତେବେ ଲୁଟ୍ ଘଟଣାରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ଏସ୍ ସ୍ୱାତି କୁମାର ସୂଚନା ଦେଇଛନ୍ତି। ଗଜପତିରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସନ୍ତୋଷ କୁମାର ମହାପାତ୍ର ସାରୁ, ଆମର ଚନ୍ଦ୍ରଗିରି। ମୁଁ ବୁଧବାର ଦିନ ବ୍ୟବସାୟକୁ ଯାଉଥିଲି ସାରୁ। ତିନିଟା ବାଇକ୍ ଆସିକି ମୋତେ ଆଟାକ୍ କରିକି ଛୁରୀ କଳାକନା ବୁଲେଇକି ମୋର ରୂପା ଜିନିଷ ପ୍ରାୟ 22-23 ହଜାର ଟଙ୍କାର ମୋବାଇଲ ସାରୁ, ଗାଡ଼ି ଚାବି ଚୋରି ପଳେଇଥିଲା ସାରୁ। ଆଜି ପୋଲିସ ବାଲା ମୋତେ ଫୋନ୍ ଫାନ୍ କରିକି ମୋତେ ଆଜି ଡକେଇଲେ ସାରୁ, ତମେ ଜିନିଷ ତମେ ପାଇଲ ଆସ ବୋଲି କହିଲେ। ମୋର ରୂପା ଜିନିଷ ହେଉଛି 5 କିଲୋ ସାରୁ। ମୁଁ ଆଜି ଜିନିଷ ପାଇଲି, ଖୁସି ସାରୁ।
କେତେ ଜଣଙ୍କୁ ଗିରଫ କରାଯାଇଛି ସଂକ୍ରାନ୍ତରେ?
ପୂର୍ବରୁ 10 ତାରିଖକୁ ରୂପା ଅଳଙ୍କାର ବ୍ୟବସାୟୀ ପାଖରୁ ଜବସ୍ତରୁ ବାଡ଼େଇକି 5 କେଜି ରୂପା ନେଇଥିଲୁ। ଦୁଇ ଲୋକ ପଲସର ଗାଡ଼ିରେ ଆସିକି, ଗୋଟେ ମୋଟା ଗୋଟେ ପତଲା, ଆସିକି ଚୋରି ହେଇଥିଲା। ତାପରେ ଆମକୁ CCTV visuals ବି ମିଳିଥିଲୁ। IIC का एक्सपीरियंस से पहले ही आइडेंटिफाई କରିଲୁ मोडस ऑपरेंडी, जो ଆମେ କହୁଛନ୍ତି ପୋଲିସରେ मोडस ऑपरेंडी से आइडेंटिफाई କରିଲୁ कि यहाँ का क्रिमिनल ନୁହେଁ, ସେ ଗଞ୍ଜାମ का क्रिमिनल ଥିବ ବୋଲकर ଗୋଟେ गट फीलिंग IIC को ଆସିଲା, उसका एक्सपीरियंस से ଆସିଲା और ता फॉलो अप करिकी उसका पूरा सोर्सेस को गंजाम साइड में एक्टिवेट कर दिया। सेटारू थानास में भी इंफॉर्मेशन दे दिया था IIC। ता बाद हमको खबर मिलला अनुसार लास्ट 3 दिन पूरा हार्डवर्क करिकी IIC दुई जनों को गिरफ्त कराइलु। उसके संगे जतेकी रूपा चोरी ହେଇଥିଲା intact recovery, that is entire recovery करिकी आसिलु, including the Pulsar bike which was used crime रे और दुई लोग और प्लस एंटायर रिकवरी करिकी आसिथिलु।
ମ୍ୟାଡ଼ାମ୍, ଯେଉଁ ଦୁଇ ଜଣ ଗିରଫ କରାଗଲା, ସେମାନେ କେଉଁ ଅଞ୍ଚଳର ଆଉ କ'ଣ ନାଁ ସେମାନଙ୍କର?
ସେମାନେ କୋଟିନାଡ଼ା PS, Aska ପାଖରୁ କୋଟିନାଡ଼ା PS ସେ ଅଛନ୍ତି। ଇଏ ବିଷୟରେ ମୁଁ କହିବାକୁ ଚାହୁଁଛନ୍ତି, ସେ ପୋଲିସ ଷ୍ଟେସନ का ବି ଆମକୁ ବହୁତ ସପୋର୍ଟ ହେଲ୍ପ ମିଳିଥିଲୁ, ସେଥିପାଇଁ ସକ୍ସେସଫୁଲ ରିକଭରି ହେଇପାରିଲୁ। ଆକ୍ୟୁଜ୍ଡ ପର୍ସନ୍ସର ନାମ ଅଛି ଆଉଲ ରାବି, 32 years, and Aul Ajit, 22 years.
Madam, ଯେଉଁ ରୂପା ଜବତ ହେଲା, ତ ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ ଆରାଉଣ୍ଡ 2.5 ଲାକ୍ସ ହେବ, 5 କେଜି ରୂପା।
ମ୍ୟାଡ଼ାମ, ଏଇଠି ଦୁଇ ଜଣ ଅଛନ୍ତି ନା ଆଉ କୋଉ ଅଲଗା ମାନେ ଅଛନ୍ତି?
ନା, ଏଇଠି ଦୁଇ ଜଣ ଅଛି।
ମ୍ୟାଡ଼ାମ୍, ଏଇ ଘଟଣାରେ ମାତ୍ର ଦୁଇ ଜଣ ଅଛନ୍ତି ନା ଅନ୍ୟ ଆଉ କିଏ ସମ୍ପୃକ୍ତ ଅଛନ୍ତି ଘଟଣାରେ?
ଇନିସିଆଲି ଆମକୁ କମ୍ପ୍ଲେନେଣ୍ଟ ଖବର ନେଇଥିଲୁ, ସେ ଅନୁମାନ କରୁଛନ୍ତି ଦୁଇ ଲୋକ ପାଖରେ ଥିଲା और ଦୁଇ ଲୋକ ଦୂରରେ ଥିଲା ବୋଲକର। ସେ ଆମେ ଇଭେନ୍ ଅଣ୍ଡର ଷ୍ଟିଲ୍ ଇନଭେଷ୍ଟିଗେସନ ଅଛି, କିନ୍ତୁ ବର୍ତ୍ତମାନ ये ଦୁଇ लोगों से कंप्लीट रिकवरी ଆମକୁ ମିଳିଲୁ।
ଲୋକାଲ କିଏ ଥିବ ବୋଲି ଆଶା କରୁଛନ୍ତି? ଲୋକାଲ କିଏ ସପୋର୍ଟ କରୁଥିବେ?
ନାଇଁ, ଏମିତି ଆମେ we don't expect the local.
Madam, ଏମାନେ ବାହାର ରାଜ୍ୟ ସହିତ କିଛି ଡିଲ୍ ଅଛି କି ନା ଏମାନଙ୍କର ଆନ୍ତରାଜ୍ୟ ବେପାର ସହିତ କିଛି ଲିଙ୍କେଜ୍ ଅଛି କି?
ସେ ସବୁ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମେ और ଯାଞ୍ଚ କରିବେ ତ ଜଣାପଡ଼ିବ।